ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦେଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କିପରି ସମାଧାନ କରିପାରିବା ଓ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖିପାରିବା, ସେ ବିଷୟରେ କିଛି କହିବାକୁ ଯାଉଛି। ସଂସାରରେ ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ଟିକେ କରି କଳି ଝଗଡ଼ା ଲାଗିଥାଏ। ଯେଉଁ ଘରେ କଳି ନଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନ ମତାନ୍ତର ନଥାଏ, ସେ ଘରେ ଭଲ ପାଇବା ମଧ୍ୟ ନଥାଏ। କିନ୍ତୁ କଳିଟା ଯଦି ବଡ଼ ଧରଣର ହୋଇଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଏ। ତେଣୁ ବହୁତ କଷ୍ଟ ହୁଏ। ଏହି ତିନୋଟି କାରଣ ଯୋଗୁଁ କଳି ସୃଷ୍ଟି ହୋଇଥାଏ। ଯଥା ପ୍ରଥମ କାରଣଟି ହେଉଛି ଅବିଶ୍ୱାସ। ଥରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅବିଶ୍ୱାସ ଆସିଯାଏ ନା, ତାହେଲେ ବିଶ୍ୱାସ ଫେରି ପାଇବା ବହୁତ କଷ୍ଟ ହୋଇଥାଏ ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହୁଏ। ତେଣୁ ଏହି ପବିତ୍ର ସମ୍ପର୍କ ମଧ୍ୟରେ ଅବିଶ୍ୱାସକୁ ଆଣିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ କାରଣଟି ହେଲା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀ ମନ କଥା ବୁଝିବା ଓ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀ ପାଦରେ ପାଦ ମିଶାଇ ଚାଲିବା ଓ ସ୍ୱାମୀ ମନ କଥା ବୁଝିବା। ଯଦି ସ୍ତ୍ରୀର ସ୍ୱାମୀ ପ୍ରତି ଭଲ ପାଇବା ନ ରହେ, ସ୍ୱାମୀର ସ୍ତ୍ରୀ ପ୍ରତି ଭଲ ପାଇବା ନ ରୁହେ, ତେବେ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରହିବା ନିହାତି ଆବଶ୍ୟକ। ତୃତୀୟ କାରଣଟି ଆମର ହେଉଛି ଉତ୍ତମ ବୁଝାମଣା। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ନ ରହେ, ତେବେ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ଯଦି ସ୍ୱାମୀ ଯାହା କହେ ସ୍ତ୍ରୀ ମାନେ ନା ଓ ସ୍ତ୍ରୀ ଯାହା କହେ ସ୍ୱାମୀ ମାନେ ନା, ତାହେଲେ ସମ୍ପର୍କ ଆଗକୁ ଯାଏ ନାହିଁ। ତେଣୁ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରଖି ଘରକୁ ମନ୍ଦିର ପରି ଗଢ଼ି ତୋଳିବା, ସେହି ବିଷୟରେ ରାମକୃଷ୍ଣ ପରମହଂସଙ୍କର ମୁଁ ଏକ ଜୀବନୀ କହିବାକୁ ଯାଉଛି। ଥରେ ରାମକୃଷ୍ଣ ପରମହଂସ ସତ୍ସଙ୍ଗରେ ବସିଥିଲେ। ଜଣେ ତାଙ୍କୁ କହିଲେ, କ'ଣ ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ମାନନ୍ତି? ରାମକୃଷ୍ଣ ପରମହଂସ କହିଲେ, କ'ଣ ପ୍ରମାଣ ଦେଖିବ? ସେ ସଙ୍ଗେ ସଙ୍ଗେ ସ୍ତ୍ରୀଙ୍କୁ ଏକ ଲଣ୍ଠନ ଲଗାଇ ଆଣିବାକୁ କହିଲେ। ସେତେବେଳେ ଦିନ ମଧ୍ୟ ଥିଲା, ରାତି ହେଇନଥିଲା। ତାଙ୍କ ସ୍ତ୍ରୀ ଶାରଦା ଦେବୀ ଲଣ୍ଠନ ଲଗାଇ ଆଣି ତାଙ୍କ ଆଗରେ ଥୋଇଲେ। ରାମକୃଷ୍ଣ ପରମହଂସ ଲଣ୍ଠନ ଲିଭାଇ ଦେଲେ ଓ ତାଙ୍କୁ ଚାଲିଯିବାକୁ କହିଲେ। ପୁଣି କିଛି ସମୟ ପରେ ଲଣ୍ଠନ ଲଗାଇ ଆଣିବାକୁ କହିଲେ। ତାଙ୍କ ସ୍ତ୍ରୀ ଲଣ୍ଠନ ଲଗାଇ ଆଣିଲେ, ତାଙ୍କ ଆଗରେ ଥୋଇଲେ ଓ ଶାନ୍ତ ଭାବରେ ଠିଆ ହେଲେ। ପରମହଂସ ପୁଣି ସେ ଲଣ୍ଠନକୁ ଲିଭାଇ ଦେଲେ ଓ ତାଙ୍କୁ ଯିବାକୁ କହିଲେ। ଏଇଭଳି ବାରମ୍ବାର କଲେ, କିନ୍ତୁ ଶାରଦା ଦେବୀ ନ ରାଗି ତାଙ୍କ ସ୍ୱାମୀଙ୍କ କଥା ମାନିଲେ। ଏହାପରେ ରାମକୃଷ୍ଣ ପରମହଂସ କହିଲେ, ମୁଁ ମୋ ସ୍ତ୍ରୀକୁ ମା ଭଳି ଭାବେ ଓ ମାତୃଜ୍ଞାନରେ ବିବେଚନା କରେ। ସେ ମୋତେ ତାର ଭଗବାନ ଭଳି ଭାବେ। ଏହିଭଳି ଉଚ୍ଚ ବିଚାର ଥିଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ ଓ କେବେ ଝଗଡ଼ା ହେବ ନାହିଁ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ। ରହୁଛି, ଜୟ ଶ୍ରୀକୃଷ୍ଣ।